ନମସ୍କାର, ଜୟ ମା ସମଲେଶ୍ୱରୀ, ଜୟ ମା ଯାଜପୁରୀ, I love Sambalpur. ନମସ୍କାର ଭାଇମାନେ, ମୁଇଁ ବିକୁ ବାବୁ ଆପଣଙ୍କୁ ମୋର ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆଜି ଦେଖିପାରୁଥିବେ ଆମର ସମ୍ବଲପୁର ଆମର ମହାନଦୀ ତଲୁ ଆମେ ଯାଉଛୁ। ଏଇଟା ଚାରପୁର ବ୍ରିଜ୍ ତଲରୁ ବୁଲି ବାହାରିଛୁ। ବହୁତ ବଢ଼ିଆ ଜିନିଷଟା ଆପଣଙ୍କୁ ମାନଙ୍କୁ ଦେଖାବି, ଯେନ୍ଟାକି ବହୁତ ସୁନ୍ଦର ଲାଗୁଛେ। ଆଉ ମାନେ ରେନିଟା ଏତ୍କି ବଢ଼ିଆ ମୌସମ କରିଛି ଯେ ବହୁତ ବଢ଼ିଆ ଲାଗୁଛେ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛେ, କେତେ କ୍ଲିୟର କ୍ଲିୟର ଦିଶୁଛି ସବୁଆଡ଼େ, ବ୍ଲାକ୍ ବ୍ଲାକ୍ ହେଇକିରି ସବୁ ଇଏଟା ହେଇଛି। ଆପଣ ଦେଖୁଥିବେ ମହାନଦୀ ବ୍ରିଜ୍, ମହାନଦୀଟା କେତେ ପୁରା ଫୁଲ୍ ଭରିକିରି ଅଛି, ତାର ଗର୍ଭ ପୁରା ଫୁଲ୍ ହେଇକିରି ଅଛି। ଆଉ ଗୋଟେ କଥା ଆପଣଙ୍କୁ କହିବି, ସେ ମନ୍ଦିର ଜିନିଷ, ମନ୍ଦିର ତଲେ ଏ ମନ୍ଦିର ପୁରା ପ୍ୟାକ୍ ହେଇଯାଇଥିଲା, ମନ୍ଦିର ପୁରା ଦିଶୁଥିଲା, ଖାଲି ଟିକେ ଦିଶୁଥିଲା ଖାଲି ଉପର ଟିକେ। ଆଉ ବହୁତ ଏନ୍ତା ଜାଗା ମାନେ ବି ଅଛି ଆମର, ମାନେ ଯେନ୍ଟାକି ଗୁଣେପୁର ବ୍ରିଜ୍, ଭୀମସନିଆ ରୋଡ଼, ସେଟା ବି ବୁଡ଼ି ଯାଇଥିଲା, କିନ୍ତୁ ଆମେ ଆସି ନାଇଁ ପାରୁଥାଇ, ଯାଇ ନାଇଁ ପାରୁଥାଇ। ତ ଇହାଚିନି ସେଟା ଖୋଲିଗଲାନ। ଆଉ ଏଇଟା ଦେଖବାର୍ ଗଲେ ଆମର ସମଲେଇ ମାଙ୍କର ସେ ଗେଟ୍ ସାମ୍ନାଟା ରିଙ୍ଗ ରୋଡ଼ର। ଆଉ ଏଇଟା ଦେଖୁନ୍, ଦେଖି ଇନ ବଢ଼ିଆ ସେ ଦିଶବା ପୁରା। ମାନେ ଏତ୍କି ପାଏନ୍ ଥିଲା, ଏତ୍କି ପାଏନ୍ ଥିଲା, କାଣା କଲା ସେଟା ବଡ଼ ବଜାରରେ ଆମର ଯେନ୍ଟା ବଡ଼ ବଜାର ସମ୍ବଲପୁରର ଇନ ପାନି ଭରି ଯାଇଥିଲା ନାଲାରେ। ଦେଖୁନ୍, ପାଇପ୍ ଗୋଟେ ପେଡ଼ି ଲାଗିଛେ। ତ ସେନ ମାନେ 6 ଦିନର ପାଇଁ ଖାଲି ପାଏନ୍ ବାହାର କରିଛନ୍, 4 ଦିନ 5 ଦିନ ଲାଗିଥିଲା। ଆଉ ବହୁତ ଜୋରେ ଏଇଟା ଇଏ ଥିଲା। ଧନ୍ୟବାଦ, thank you ଭାଇ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଆପଣଙ୍କର ଭାଇକି ପ୍ୟାର ଦେବେ।